ନାମ୍ନା ଆୟୁଷ୍ମନ୍ତ ଷଡ଼ଙ୍ଗୀ, ସଂସ୍କୃତ ଭାରତୀ ଉତ୍କଳ ପଶ୍ଚିମ ପ୍ରାନ୍ତସ୍ୟ ଅଧ୍ୟକ୍ଷः। ବ୍ୟକ୍ତିଗତ ଜୀବନେ ଦଧିବାମନ ମହାବିଦ୍ୟାଳୟ କଟକ मध्ये अध्यक्षरूपेण मम कार्यमासीत्। अधुना अवसरप्राप्तः। संस्कृत भवन्तः सर्वे जानन्ति, संस्कृतम् अस्माकं भारतस्य गर्वं गौरवं च। संस्कृतस्य रक्षा इत्युक्ते भारतीयसंस्कृतिरक्षा। तदर्थं तस्य प्रचारनिमित्तं प्रसारनिमित्तं सम्पूर्ण पश्चिमप्रान्ततः शताधिकछात्राः बरगढ़ नगरे शिशुमन्दिरे समागताः सन्ति। एते संस्कृतसम्भाषणकौशलम् अभ्यासं कृत्वा स्वस्वस्थानं गत्वा संस्कृतस्य प्रचारं करिष्यन्ति। तेन अस्माकं भाषा अपि सुरक्षिता भविष्यति, संस्कृतिः अपि भविष्यति। यथा आङ्ग्लभाषा आगमनकारणात् आङ्ग्लसंस्कृतिः आगता, तद्वत् संस्कृतं यदि वयम् आत्मसात् कुर्मः, अस्माकं भारतीयसंस्कृतिः अपि सुरक्षिता भविष्यति। ମୁଁ ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆମର ସଂସ୍କୃତ ଭାରତୀ ଉତ୍କଳ ପଶ୍ଚିମରୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣନ୍ତି, ସଂସ୍କୃତ ଭାଷା ଭାରତର ଗର୍ବ ଏବଂ ଗୌରବ। ସଂସ୍କୃତର ସୁରକ୍ଷା ଯଦି ହେବ, ଆମର ଭାରତୀୟ ସଂସ୍କୃତି ବି ସୁରକ୍ଷିତ ରହିବ, ଏଥିରେ କିଛି ସନ୍ଦେହ ନାହିଁ। ଆପଣମାନେ ବେଶ ଜୀବନରେ ଅନୁଭବ କରିଛନ୍ତି, ଇଂରାଜୀ ଭାଷା ଆମ ଦେଶକୁ ଆସିଲା ବୋଲି ଇଂରାଜୀ ସଭ୍ୟତା ଆମେ ତାକୁ ଅପନେଇଲୁ, ଯାହାଦ୍ୱାରା କି ବିଭିନ୍ନ ବର୍ତ୍ତମାନ ବାପା ମା କିଏ, ପୁଅ କିଏ, ନିଜର କର୍ତ୍ତବ୍ୟ କ'ଣ ଆମେ ସବୁ ଭୁଲିଗଲୁ। ସେଇଥିପାଇଁ ଭାରତୀୟ ଭାଷା, ଭାରତର ଜୀବନ ସଂସ୍କୃତ ଯଦି ବଞ୍ଚିବ, ଭାରତୀୟ ସଂସ୍କୃତି ବି ବଞ୍ଚିବ। ସେଇଥିପାଇଁ ସଂସ୍କୃତ ଭାରତୀ ପ୍ରତିବର୍ଷ ଖରା ଛୁଟିରେ ପ୍ରଶିକ୍ଷଣ ବର୍ଗ କରେ, ଭାଷାବୋଧ ବର୍ଗ କରେ। ଏ ବର୍ଷ ଆମର ବରଗଡ଼ର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓଡ଼ିଆ ବିଭାଗରେ ଶତାଧିକ ଛାତ୍ର ଆସି ଭାଷା ଶିଖୁଛନ୍ତି। ସେମାନେ ଯାଇ ନିଜ ନିଜ ଜାଗାରେ ପ୍ରଚାର ପ୍ରସାର କରିବେ। ସେଥିପାଇଁ ଆପଣମାନଙ୍କର ସହଯୋଗ ପାଇଁ ଆମେ ସମସ୍ତେ କୃତଜ୍ଞ। ଆପଣମାନେ ବି ସମସ୍ତେ ଆସନ୍ତୁ, କହନ୍ତୁ, ବଦତୁ ସଂସ୍କୃତମ୍, ଜୟତୁ ଭାରତମ୍। ସର୍ବେଭ୍ୟୋ ନମସ୍କାର।
नमस्ते, अहं डॉक्टर् मानसरञ्जन साहू, संस्कृतभारती उत्कलप्रान्तस्य प्रान्तशिक्षणप्रमुखः। संस्कृतम् अत्यन्तं सरलमस्ति, संस्कृतम् अत्यन्तं बोधगम्यमस्ति। संस्कृतं केवलं भारतस्य भाषा न, अपि तु सम्पूर्णविश्वस्य भाषा अस्ति। परन्तु जनानाम् एकं चिन्तनमस्ति, संस्कृतम् अत्यन्तं कठिनम्। एतद् यत् चिन्तनमस्ति, एतस्य चिन्तनस्य परिवर्तननिमित्तं वयं संस्कृतभारती पक्षतः प्रतिवर्षं संस्कृतसम्भाषणवर्गाणां, भाषाबोधनवर्गाणां, प्रबोधनवर्गाणां, प्रशिक्षणवर्गाणां च आयोजनं कुर्मः। तेन एतत् स्पष्टं भवति, संस्कृतम् अत्यन्तं सरलम्। ଆମେ ସମସ୍ତେ ଜାଣିଛୁ ଯେ ସଂସ୍କୃତ ଏଇଟା ଏମିତି ଗୋଟେ ଭାଷା, ଯେଉଁ ଭାଷାରୁ ଦୁନିଆର ଅନେକ ଗୁଡ଼ିଏ ଭାଷା ତିଆରି ହେଇଛି। ଆମ ଓଡ଼ିଆ ହଉ, ହିନ୍ଦୀ ହଉ, ଅନେକ ବିଦେଶର ଅନେକ ଗୁଡ଼ିଏ ଭାଷା ମଧ୍ୟ, ଇଂରାଜୀ ଏପରିକି ଇଂରାଜୀ ଭାଷା ମଧ୍ୟ ସଂସ୍କୃତ ଭାଷାରୁ ସୃଷ୍ଟି ହେଇଛି। ଏ ଜିନିଷକୁ ସମସ୍ତେ ଗ୍ରହଣ କରିବା ଆବଶ୍ୟକ। ଏବଂ ସଂସ୍କୃତ ଯିଏ ସ୍ପଷ୍ଟ, ମାନେ ସଂସ୍କୃତ ଦ୍ୱାରା ହିଁ ଅନ୍ୟ ଭାଷାର ସୁରକ୍ଷା, ଏ ଜିନିଷକୁ ଆମେ ବୁଝିବାର ଅଛି। ସଂସ୍କୃତକୁ ଆମେ ଛାଡ଼ିଦେଲେ ବୋଲିକି ସବୁ ଭାଷା ବର୍ତ୍ତମାନ ନଷ୍ଟ ହେଇଗଲାଣି। ଆଉ କୌଣସି ଭାଷା ଶୁଦ୍ଧ ହେଇକି ନାହିଁ। ଆମେ ଶୁଦ୍ଧ ଓଡ଼ିଆ କହିପାରୁନୁ, ଶୁଦ୍ଧ ସମ୍ବଲପୁରୀ କହିପାରୁନୁ, ଶୁଦ୍ଧ ହିନ୍ଦୀ ବି କହିପାରୁନୁ। ତେଣୁ ଅନ୍ୟ ଭାଷା, ଅନ୍ୟ ଭାରତୀୟ ଭାଷାମାନଙ୍କର ସୁରକ୍ଷା ପାଇଁ ଆସନ୍ତୁ ଆମେ ସମସ୍ତେ ସଂସ୍କୃତ ଶିଖିବା। ତା ଦ୍ୱାରା ଆମ ଭାରତର ଭାଷା ଏବଂ ସଂସ୍କୃତି ନିଶ୍ଚିତ ଭାବେ ସୁରକ୍ଷିତ ରହିବ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ସଂସ୍କୃତ ଭାରତୀ ନିଃଶୁଳ୍କ ସାରା ପୃଥିବୀରେ, କେବଳ ଭାରତରେ ନୁହଁ, ଭାରତ ବାହାରେ 30ଟା ଦେଶରେ ସଂସ୍କୃତ ଭାଷାର ପ୍ରଚାର କରୁଛି। ଆମ ଭାରତରେ ମଧ୍ୟ ଏହି ଭାଷାକୁ ପୁଣି ଥରେ ଭାରତର ନବନିର୍ମାଣ ପାଇଁ, ଭାରତକୁ ଆଉ ଥରେ ତିଆରି କରିବା ପାଇଁ ସଂସ୍କୃତର ଆବଶ୍ୟକତା ରହିଛି। ଆପଣଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଆସନ୍ତୁ ସଂସ୍କୃତ ଶିଖିବା ଏବଂ ଭାରତର ନବନିର୍ମାଣ କରିବା। କହିବା ଜୟତୁ ସଂସ୍କୃତମ, ଜୟତୁ ଭାରତ।